ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦାଦ୍ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନା ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନ ରକ୍ଷକ। ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚୁ ପୁରୀରେ, ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ହେବ ଭକ୍ତ ସହିତ ଭଗବାନଙ୍କର ମିଳନ, ଆଉ ଯେଉଁଥିପାଇଁ ସ୍ୱୟଂ ଜଗନ୍ନାଥ, ଯିଏକି କୋଟି ଓଡ଼ିଆର ମଉଡ଼ମଣି, ସେ ନିଜେ ଆଜି ରଥକୁ ଆସିବେ ଆଉ ରଥରେ ପୁରା ଓଡ଼ିଶାକୁ ଆଉ ପୁରା ବିଶ୍ୱକୁ ଦର୍ଶନ ଦେବେ। ତ ଜଗନ୍ନାଥଙ୍କର ଅନେକ ସେବକଙ୍କ ମଧ୍ୟରୁ ନର୍ତ୍ତକୀ ହେଉଛନ୍ତି ଅନ୍ୟତମ। ଆମ ସାଙ୍ଗରେ ତିନି ଜଣ ଆଜି ଅଛନ୍ତି, ଯିଏକି ପାରମ୍ପରିକ ନୃତ୍ୟରେ ଜଗନ୍ନାଥଙ୍କୁ ଆଗରେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିବାକୁ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେତେ ଦିନରୁ ସେମିତି ଜଗନ୍ନାଥଙ୍କ ପାଖରେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ଏଥିରେ ଜଗନ୍ନାଥ ତାଙ୍କ ଉପରେ କେତେ ଖୁସି ହେଉଛନ୍ତି। ଚାଲନ୍ତୁ ସିଧା ଆଲୋଚନା କରିବା। ଆଜ୍ଞା ମାନେ, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣମାନେ କେତେ କେବେଠୁ ଏମିତି ପାରମ୍ପରିକ ଇଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଜଗନ୍ନାଥଙ୍କ ପାଖରେ, କେତେ ଖୁସି ଅଛନ୍ତି ଆଜି ଜଗନ୍ନାଥଙ୍କ ପାଖରେ ପୁଣି ଥରେ ନୃତ୍ୟ ପରିବେଷଣ କରି?
ଜୟ ଜଗନ୍ନାଥ। ଆଜକୁ ପ୍ରାୟ 25-30 ବର୍ଷ ହେବ ମୁଁ ଆସି ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରୁଛି। ଆଉ ସବୁବେଳେ ଆମେ ଯେଉଁ ନୃତ୍ୟ ପରିବେଷଣ କରୁ, ଆମକୁ ବହୁତ ଆନନ୍ଦିତ ଦିଏ। ଏ ଆମେ ବଞ୍ଚିଥିଲେ ବର୍ଷକୁ ଥରେ ଆସି ଠାକୁରଙ୍କ ପାଖରେ ସମର୍ପଣ ହେଇକି ନୃତ୍ୟ ପରିବେଷଣ କରିବାକୁ ମିଳେ। ଇଏ ହେଉଛି ପରମ୍ପରା ଜଗନ୍ନାଥଙ୍କର, ହେଉଛି ନୃତ୍ୟ ସେବା ହେଉଛି। ଜଗନ୍ନାଥ ହେଉଛି ନୃତ୍ୟ ପ୍ରେମୀ। ତାଙ୍କର ଆଗରୁ ଥିଲା ମାହାରୀ ନୃତ୍ୟ। ମାହାରୀ ନୃତ୍ୟ କଲେ ଜଗନ୍ନାଥ ଶୋଉଥିଲେ। ବର୍ତ୍ତମାନ ସେ ଲୁପ୍ତ ହୋଇଯାଇଛି। ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଠି ଆସି ପହଞ୍ଚିକି ଠାକୁରଙ୍କ ପାଖରେ ନୃତ୍ୟ ସେବା କରୁଛୁ। ନୃତ୍ୟ ନୈବେଦ୍ୟ ନିଜକୁ ସମର୍ପଣ କରି ଏଠି ଠାକୁରଙ୍କ ପାଖରେ ଆମେ 25-30 ବର୍ଷ ହେବ ନୃତ୍ୟ ପରିବେଷଣ କରୁଛୁ। ଜଗନ୍ନାଥଙ୍କ ପାଖରେ ଏଠି ନାଚିବାର ନିଆରା ପରମ୍ପରା, ନିଆରା ଅନୁଭୂତି, ନିଆରା ପର୍ବ, ନିଆରା ମଞ୍ଚ। ବଡ଼ ପର୍ବ, ବଡ଼ ଦାଣ୍ଡ, ବଡ଼ ମଞ୍ଚ। ସବୁଠୁ ବିଶ୍ୱର ବଡ଼ ପ୍ରସିଦ୍ଧ ହେଉଛି ରଥଯାତ୍ରା। ରଥଯାତ୍ରା ଭଳି ପବିତ୍ର ଆଉ କେଉଁ ଯାତ୍ରା ନାହିଁ। ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଭକ୍ତ ବି ବଡ଼ ଭକ୍ତ, ଦେଉଳ ବି ବଡ଼ ଦେଉଳ। ଆମେ ବି ନୃତ୍ୟ କରୁଛୁ ଠାକୁରଙ୍କ ପାଖରେ, ନିଜକୁ ବଡ଼ ବୋଲି ମନେ କରିପାରୁଛୁ। କାହିଁକି ନା ଯେହେତୁ ଏତେ ଡ୍ୟାନ୍ସର ଅଛନ୍ତି, ଆମେ ଯେତିକି ଏଠିକି ଆସୁଛୁ ସବୁ ଠାକୁରଙ୍କ ଦୟାରୁ ହିଁ ଆସିପାରୁଛୁ। କାହିଁକିନା ତାଙ୍କ ବିନା ପତ୍ର ହଲେନି। ଆମେ ଠାକୁରଙ୍କ ପାଖରେ ତାଙ୍କରି ଆଶୀର୍ବାଦ, ତାଙ୍କରି ନିର୍ଦ୍ଦେଶ କି ତାଙ୍କରି ଭାବ ଭକ୍ତି ସକାଶେ ଏଠି ଆସି ପହଞ୍ଚି ପାରୁଛୁ। ଇଏ ହେଉଛି ଭାବର ଠାକୁର। ଭାବକୁ ନିକଟ, ଅଭାବକୁ ଦୂର। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ତେଣୁ ଯିଏ ଯେତିକି ବାଟ ଯାଇପାରିବ, ସେ ତାର ଭଲ ପାଇବା ପାଇପାରିବ। ତେଣୁ ଆମେ ଠାକୁରଙ୍କ ପାଖକୁ କେବଳ ତାଙ୍କରି ଆଶୀର୍ବାଦ ଏବଂ ଏଇ ଯେଉଁ ଓଡ଼ିଶୀ ନୃତ୍ୟ କେମିତି ଆମର ପରମ୍ପରା ବଞ୍ଚି ରହୁ, ଆମେ ବି ନାଚୁଛୁ, ଆମକୁ ଆଗକୁ ଆଉ ଅନ୍ୟ ପିଢ଼ି କେମିତି ନାଚନ୍ତୁ, ସେଥିଲାଗି ଆମେ ଷ୍ଟୁଡେଣ୍ଟ, ଅଲଗା ପିଲା ସମସ୍ତେ ଆସି ଏଠି ନୃତ୍ୟ ପରିବେଷଣ କରୁଛୁ।
ଆମେ ଦେଖୁଛୁ ପ୍ରତିବର୍ଷ ଆପଣଙ୍କୁ ଆମେ ଦେଖୁ, ଆପଣ ଆସନ୍ତି, ଆପଣ ନୃତ୍ୟ ପରିବେଷଣ କରନ୍ତି। ପ୍ରାୟତଃ ଓଡ଼ିଶାର ଯେଉଁମାନେ କି ରଥଯାତ୍ରାକୁ ଦେଖୁଛନ୍ତି, ସମସ୍ତେ ଆପଣଙ୍କୁ ନିଶ୍ଚୟ ଟିଭିରେ ଦେଖିଥିବେ। ତ ପ୍ରତିବର୍ଷ ଆସନ୍ତି। ଆପଣଙ୍କର ଯେଉଁ ନେକ୍ସଟ ପିଢ଼ି ଆସିବେ, ଆପଣଙ୍କ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କୁ ଆପଣ ଏଇ ଶିକ୍ଷା ଦେବେ କି ଆପଣ ଜଗନ୍ନାଥଙ୍କ ପାଖରେ ଆସିକି ଏଇଭଳି ସେ ପ୍ରତିବର୍ଷ ଗୋଟିଏ ଦିନ ହେଉ ପଛେ ବା 2 ଦିନ ହେଉ ପଛେ ନୃତ୍ୟ ପରିବେଷଣ କରିବେ ଶ୍ରୀଗୁଣ୍ଡିଚାର ବାହୁଡ଼ାରେ?
ମୋର ଦୁଇଟି ଝିଅ, ସିଏ ବି ନୃତ୍ୟ ପରିବେଷଣ କରୁଛନ୍ତି। ଆଜକୁ ତାଙ୍କ 11-12 ବର୍ଷ ହେଲାଣି। ସେ ପ୍ରାୟ 2.5-3 ବର୍ଷଠୁ ନୃତ୍ୟ ପରିବେଷଣ କରୁଛନ୍ତି। ମୁଁ ଆର ବର୍ଷ ବି ମୋର ସାନ ଝିଅ ଆସିଥିଲେ ଏଇ ନୃତ୍ୟ ପରିବେଷଣ କରିବା ପାଇଁ। ମୋର ଇଚ୍ଛା, ମୋ ଷ୍ଟୁଡେଣ୍ଟ ଆଉ ମୋର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ମୋ ଝିଅ ସବୁବେଳେ ଆସନ୍ତୁ, ଠାକୁରଙ୍କ ପାଖରେ ସମର୍ପିତ ହେଇ ନୃତ୍ୟ ଡ୍ୟାନ୍ସ କରନ୍ତୁ। ଏଠି ସମସ୍ତେ ନାଚର ଅଲଗା ଭାବ ନଥିଲେ ଆସିପାରିବନି। ଆପଣ ଦେଖନ୍ତୁ କେତେ ଲୋକ ନାଚୁଛନ୍ତି, କାହାକୁ ବାଧା ଲାଗୁଛି? କିନ୍ତୁ ଆମକୁ ବାଧା ଲାଗୁନି। କାହିଁକି ନା ଆମେ ଠାକୁରଙ୍କୁ ସମର୍ପିତ ହେଇକି ଏଠିକି ଆସିକି ପହଞ୍ଚିଛୁ। କିଛି ବାଧା ଲାଗିବନି। ଦେଖନ୍ତୁ, ପାଗ ଏତେ ଭଲ, ଆପଣ ଏଇନେ 4ଟା ପର୍ଯ୍ୟନ୍ତ ନାଚିବେ, ବାଧା ଲାଗିବନି। ଆପଣ ଯଦି ଭାବିବେ ନାଇଁ ମୁଁ ଖାଇକି ଆସି ନାଚିନି, କେବେ ନାଚିପାରିବେନି। ଆପଣ ଯଦି ଭାବିବେ ନାଇଁ ମୁଁ ଠାକୁରଙ୍କ ପାଖରେ ନାଚିବି, ଆପଣ ଜମା ବାଧା ଲାଗିବନି। 4ଟା ପର୍ଯ୍ୟନ୍ତ ଆପଣ ଏମିତି କନଷ୍ଟାଣ୍ଟ ନାଚିବେ। ତେଣୁ ମୁଁ ଅନୁଭୂତି ମୁଁ ଜାଣିଛି, ମୋତେ ମଝିରେ ମାନେ ଏତେ ରିସେଣ୍ଟଲି ଝାଡ଼ା ହେଉଥିଲା, ମାନେ ଡିସିସନ୍ ମାନେ ମେଡ଼ିସିନ, ମାନେ 25ଟା ଝାଡ଼ା ରାତିରେ, 25ଟା ଝାଡ଼ାରେ ମୁଁ ବୋଧେ ତା ପରଦିନ ନାଚିପାରିନଥାନ୍ତି। ମୁଁ ସେତେ ଅନମ୍ୟାରେଡ଼ ଥିଲି, ମୁଁ ପତଳା ହେଇଥିଲି, ନାଚିପାରିନଥାନ୍ତି। କିନ୍ତୁ ସମସ୍ତେ ଘରେ କହିଲେ, କ'ଣ ଝାଡ଼ା ଏମିତି କଲାଣି, ଏ ତ ନାଚିପାରିବନି, ମେଡ଼ିସିନ ଖାଇବ, କ'ଣ ନାଚିବ, କାଲି ଯାଇକି ରଥଯାତ୍ରା। ବିଶ୍ୱାସ ଆପଣ କରିବେନି, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଏତେ ବର୍ଷ ସେବା କଲିଣି, ଆହୁରି ପୁଣି ମୋତେ କ'ଣ ଲାଗିବ, ମୁଁ ନାଚି ନ ପାରିଲେ ଭଲ ଲାଗିବନି। ବିଶ୍ୱାସ ଆପଣ କରିବେନି, ମୁଁ 7ଟା ପର୍ଯ୍ୟନ୍ତ ଶୋଇଛି। ଆମ ଘରେ କିଏ ଡାକନି ତ ନାଚିବାକୁ ଯିବନି, କାହିଁକି ଉଠେଇବେ ମୋତେ। ଏମିତି ସତରେ କିଏ ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ବେଶ ହେଇକି ଆଇଲି। ଆଉ ମୁଁ ବେଶ ହେଇକି ଆଇଲି, ଏଠୁ ସୁଦର୍ଶନ ଦୁଆରୁ ବାହାରିଲେ। ସେଇଟା ମୋର ହେଉଛି ସବୁଠୁ ବଡ଼ ଅନୁଭୂତି ଗୋଟେ। ଆଉ ଗୋଟେ, କରୋନା ସମୟରେ ସମସ୍ତଙ୍କର କରୋନା, ମୋତେ ସେତେବେଳକୁ ଥଣ୍ଡା, ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋତେ ତଥାପି ମୋର ଗୋଟେ ସାଙ୍ଗ ଫୋନ୍ କଲା, ତୁ ଯାଇ କରୋନା ଟେଷ୍ଟ କରିକି ଆ, ନହେଲେ ଭିତରେ ଭର୍ତ୍ତି କରିବେନି। ମୁଁ କହିଲି ହଉ। ମୁଁ ଯାଇକି ଆମ ଏଇ ପୁରୀରେ ଏଇଠି କରୋନା ଟେଷ୍ଟ କଲି, ମୋର କରୋନା ବାହାରିଲାନି। ତାପରେ ସମସ୍ତେ ମୋତେ କହୁଛନ୍ତି, ତୁ ଖାଲି ନିଜ କାମ ନିଜେ କର, ତୁ ବେଶ ହେଇକି ଯା। ମୋର ଗୋଟେ ସାଙ୍ଗ, ଭଲ ସାଙ୍ଗ ଏଇଠି ଥାନ୍ତି, ସେ ମୋତେ କହିବେ ଯେ ତୁ ଯେବେଠୁ ନାଚୁଛୁ ଆମେ ତୋତେ ଦେଖୁଛୁ, ତୁ ଠାକୁରଙ୍କୁ ଡାକୁଛୁ, ତୋର କିଛି ଅସୁବିଧା ହେବନି, ତୁ ଆସିକି ପହଞ୍ଚିବୁ ଏ ପାଖରେ। ସେ ମୋତେ ଭରସା କେବଳ ଗୋଟିଏ ଲୋକ ଦେଇଥିଲା ଯେ ତୁ ଘରୁ ବେଶ ହେଇକି ଆହାରି, ତାଙ୍କ ଦାୟିତ୍ୱ ସିଏ ବୁଝିବେ, ତାଙ୍କର ଯଦି ଇଚ୍ଛା ଥିବ ନାଚିବା ତୋତେ କେହି ରୋକିବେନି। ଆପଣ ବିଶ୍ୱାସ କରିବେନି, ବଡ଼ ଦାଣ୍ଡରେ ଗୋଟେ କୁକୁର ପିଲା ବି ନାହିଁ। ମୁଁ ସେଇ ରାସ୍ତାରେ ଚାଲି ଚାଲି ହେଇଲି, ଏମିତି ହେଇକି ସିଂହଦ୍ୱାର ପାଖରେ ମୋର ଟେଷ୍ଟ ହେଲା। ମୁଁ ଭିତରକୁ ଗଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ବାହାରେ ଆସିଲି, ପୁଣି ବ୍ରାଇଟ୍ ଦେଲି, ଜଗନ୍ନାଥଙ୍କ ପାଇଁ ନାଚିଲି, ଘରକୁ ଗଲି। ସେଇଟା ହେଉଛି ମୋର ଖୁସି କଥା।
ତ ଆମେ ଦେଖିବା ଯେ ଆପଣମାନେ ନ୍ୟୁ କମର୍ସ କହିବାକୁ ଗଲେ, ନ୍ୟୁ କମର୍ସ ମାନେ ଏ ଲାଇନରେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ପ୍ରଥମ ମାନେ ନୂଆ ନୂଆ ଆସୁଥିବେ, ବୟସ କମ୍ ହେବ, କେତେ କେମିତି ଫିଲ୍ ହେଉଛି? ଆଉ ଜଗନ୍ନାଥଙ୍କର ସେବା କରିକି ଜଗନ୍ନାଥଙ୍କର ଏ ନୃତ୍ୟକୁ କାହିଁ ଚୁଜ୍ କଲେ? ଅଲଗା ବି ସେବା କରିପାରିଥାନ୍ତେ, ଠାକୁରଙ୍କ ନୃତ୍ୟକୁ କାହିଁ ପସନ୍ଦ କଲେ?
ଆମେ ତ ଛୋଟ ପିଲାବେଳୁ ନାଚ ଶିଖୁଛୁ। ମୋ ଗୁରୁ ଦୁର୍ଗା ପ୍ରସାଦ ଦାସ ଯିଏ ଅଛନ୍ତି ଏଠି ମୋ ପାଖରେ। ତ ମୁଁ 7 ବର୍ଷ ହେଲାଣି ଏଠି ଠାକୁରଙ୍କ ପାଖକୁ ଆସି ସାରିଲିଣି, କିନ୍ତୁ ସେଇ ଭାବ ଭକ୍ତିକୁ ନେଇକି ଆମେ ଆସିପାରୁଛୁ ଠାକୁରଙ୍କ ପାଖକୁ। ଯେତେ ବର୍ଷା ବାତ୍ୟା ଯାହା ବି ହେଲେ ବି ଆମେ ଆସିବୁ, ଆସୁଛୁ ବି ସବୁବେଳେ। ଆଉ ଠାକୁରଙ୍କ ସେବାରେ ନିଜକୁ ଉତ୍ସର୍ଗ କରିସାରିଲା ପରେ ଆଉ ନିଜକୁ ଘରେ ରହିକି ବି ରହିବାକୁ ଇଚ୍ଛା ହେଉନି। ଠାକୁରଙ୍କ କୌଣସି ପର୍ବପର୍ବାଣୀ ହେଉ, ଚାପ ହେଉ, ଗୁଆଲି ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ନ ଆସିଲେ ଘରେ ରହି ହେଉନି। ତେଣୁ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଚେଷ୍ଟା କରିବୁ ଆସିବା ପାଇଁ, ସେବା କରୁଥିବୁ। ଜୟ ଜଗନ୍ନାଥ।
ଆପଣଙ୍କୁ କେମିତି ଲାଗୁଛି? ଆପଣ ବି କହିବାକୁ ଗଲେ ଜଣେ ଯୁବ ପ୍ରତିଭା ଏଇ ଲାଇନରେ, ଯେ ମାନେ ପ୍ରାୟତଃ ଦେଖିବେ ଆପଣଙ୍କ ବୟସର ଯେଉଁମାନେ ଅଛନ୍ତି, ସେମାନେ ନାଚ କରିବାକୁ ଭଗବାନଙ୍କ ପାଖରେ ଆସିକି ଏତେଟା ଆଉ ପସନ୍ଦ କରୁନାହାନ୍ତି, କେଉଁ ବି କାରଣ ପାଇଁ ହଉ। ଆପଣ ଆସିଛନ୍ତି ଆଜି ଭଗବାନଙ୍କ ଆଗରେ ନାଚିବେ, କୋଟି ଓଡ଼ିଆର ମଉଡ଼ମଣି ଯିଏ, ସିଏ ଆପଣଙ୍କ ନାଚ ଦେଖିବେ, କେତେ ଖୁସି ଅଛନ୍ତି ଆଉ କେମିତି ଲାଗେ ଯେତେବେଳେ ଠାକୁରଙ୍କ ଆଗରେ ନାଚନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ଆଗରେ ନାଚୁଛୁ, କାରଣ ଆମ କଲଚରାଲ ହେଉଛି ଓଡ଼ିଶୀ, ତ ଓଡ଼ିଶାର କଲଚରାଲ ହେଉଛି ଓଡ଼ିଶୀ, ତ ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ ମହାପ୍ରଭୁଙ୍କ ଆଗରେ, ପୁଣି ବଡ଼ ଦାଣ୍ଡରେ, ତ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପରଫର୍ମ କରୁଛୁ, ତ ବହୁତ ଖୁସି ଲାଗୁଛି। ତ ପ୍ରାୟତଃ ଯୁବପିଢ଼ି ମାନେ କରୁନାହାନ୍ତି, କିନ୍ତୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାପ୍ରଭୁଙ୍କ ଆଗରେ ନାଚୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆପଣ ଚାହିଁବେ ସେ ଯେମିତି ଆପଣଙ୍କର ଗୁରୁଜୀ ଅଛନ୍ତି, ସେ ଯେମିତି ଆସିକି ପ୍ରତିବର୍ଷ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କୁ ବୟସ ଆସିକି ବହୁତ ହେଲାଣି, କିନ୍ତୁ ଆପଣ ସେମିତି ଚାହିଁବେ ଆପଣ ଶେଷ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବା କରିବେ?
ଆଜ୍ଞା, ନିଶ୍ଚିନ୍ତ, କାରଣ ଜଗନ୍ନାଥଙ୍କ ସହିତ ମୋର ଗୋଟେ ଭାବ ଅଛି। ଆଉ ମୁଁ ସାର୍ଙ୍କ ସହିତ ଥରେ ଯାଇଥିଲି ଚନ୍ଦନ ଯାତ୍ରା ନାଚିବାକୁ। ସାର୍ ମାନେ କିଛିଟା ଭିଡ଼ ପାଇଁ ସାର୍ଙ୍କର ଏପଟ ସେପଟ ହେଇଗଲା, ତ ମୋତେ ସେଇଠି ନା ଗୋଟେ ମୋ ସହିତ ଗୋଟେ ଘଟଣା ଘଟିଥିଲା। ତ ମୁଁ ଏମିତି ଭିଡ଼ରେ ଚାପି ହେଇଯାଇଛି, ସାର୍ ଅଲରେଡ଼ି ଆଗକୁ ପଳେଇଛନ୍ତି। ତ ଚନ୍ଦନ ଯାତ୍ରା ହେଇଥାଏ, ମଦନ ମୋହନ ବାହାରିଲେଣି ଚାପ ଖେଳିବା ପାଇଁ, ତ ମହାପ୍ରଭୁଙ୍କର ସେତେବେଳେ ଆଳତି ହେଉଛି। ତ ମୋତେ ଜଣେ ଦୈତାପତି କହିଲେ କି ପୁଅ, ତୁ ଚାପି ହେଇଗଲୁଣୁ, ମୋତେ ଘୋଷା ଟିକେ ନେଇଆଇଲେ। ତ ସେଇଠୁ କହିଲେ, ତୁ ନାଚିବୁ କି? ମୁଁ କହିଲି, ଆଜ୍ଞା, ମାହାରି ପ୍ରଥା ତ ବନ୍ଦ ହେଇଗଲାଣି, ଆଉ କେମିତି ନାଚିବୁ? ନା, ଠିକ୍ ଅଛି, ତୁ ଏଇଠି ନାଚୁନୁ ଜଗନ୍ନାଥଙ୍କ। ମୁଁ ଗୀତ ଗୋବିନ୍ଦ ଶ୍ରୀତ କମଳା ନାଚିଥିଲି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ମୋତେ କହିଲା ବେଳେ ମୋ ରୋମ ଟାଙ୍କୁରି ଉଠୁଛି। ମୁଁ ଶ୍ରୀତ କମଳା ନାଚୁଛି, ମାନେ ମହାପ୍ରଭୁଙ୍କର ଅଧର ମାଳ ଯେଉଁଟା ସେ ବେକରେ ପକେଇଥାନ୍ତି, ସେଇଟା ସିଏ ମାନେ ଏମିତି ଖସିଗଲା। ତ ସେଇଠୁ ମାନେ ପତି ମହାପାତ୍ରୀ ଯିଏ, ସିଏ ଆଳତି କରୁଥାନ୍ତି, ସିଏ ଦେଖିଲେ କି ମାନେ ଗୋଟେ ମାନେ ମାଳ ଖସିଗଲା, ଯେହେତୁ ସେ ପଛକୁ ଅନେଇଲେ, ତ ମୁଁ ସେଇଠି ନାଚୁଛି। ତ ଯେଉଁ ମାଳ ଖସିଥିଲେ ସେଇ ମାଳ ଆଣିକି ମୋତେ କହିଲେ କି ପୁଅ ଯା, ମହାପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି। ଆଉ ସେଇତେବେଳୁ ମୋ ଆଖିରୁ ମାନେ କହିପାରୁନି, କିନ୍ତୁ ବହୁତ ଖୁସି ଲାଗିଥିଲା କି ନାଇଁ, ମହାପ୍ରଭୁ ମୋତେ ଦେଖିକି ମାନେ ତାଙ୍କ ଅଧର ମାଳ ଖସିଗଲା, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ଆପଣ ଆଲୋଚନା କରୁଥିଲେ, ଜଗନ୍ନାଥ ତ ରଥକୁ ଆସିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେବା ଦେବା ପାଇଁ ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ଆସିକି ରେଡ଼ି ହେଇଗଲେଣି ଯେ କେତେବେଳେ ଆସିବେ କୋଟି ଓଡ଼ିଆର ମଉଡ଼ମଣି ଆଉ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ। ଅନେକ କିଛି କହୁଥିଲେ ଯେ ଯେତେବେଳେ ସେ ନାଚିବା ପାଇଁ ଯାଇଥିଲେ ବା ନାଚୁଥିଲେ, ସେତେବେଳେ ଅଧରମାଳ ଖସିଥିଲା ଭଗବାନଙ୍କର। ଆଉ ବି କହୁଥିଲେ ଯିଏ ତାଙ୍କର ଗୁରୁ ଥିଲେ ଯେ ଯେଉଁ ଗୋଟେ ବର୍ଷ ଯେତେବେଳେ ସେ ଝାଡ଼ାରେ ପଡ଼ିଥିଲେ, ସେତେବେଳେ ସେ ଭାବିନଥିଲେ ଯେ ମୁଁ ଆସିକି ଭଗବାନଙ୍କ ପାଖରେ ନୃତ୍ୟ ପରିବେଷଣ କରିବି, କିନ୍ତୁ ଭଗବାନ ତାଙ୍କୁ ଡାକି ଆଣିଥିଲେ ତାଙ୍କ ପାଖକୁ ଯେ ମୋର ତୁ ହେଉଛୁ ଭକ୍ତ, ତୁ ମୋ ଆଗରେ ନାଚ, ତାପରେ ମୁଁ ଯାଇକି ଏ ବଡ଼ଦାଣ୍ଡକୁ ବାହାରିବି, ଏ ବଡ଼ଦାଣ୍ଡରେ ରଥରେ ବସିକି ମାଉସୀ ମା ମନ୍ଦିରକୁ ଯିବି। ଇଏ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ। ତ ସତରେ କେଡ଼େ ଭାବ ବିନୋଦିଆ ଆମର ଏଇ ଜଗନ୍ନାଥ, ତାହା ଯେଉଁ ନର୍ତ୍ତକୀମାନେ ମୋ ପାଖରେ ଠିଆ ହେଇଥିଲେ ତାଙ୍କ ପାଟିରୁ ଆମେ ଶୁଣୁଥିଲେ।
ଏଇ ଜିନିଷଟା ବର୍ତ୍ତମାନ ବି ଆଜିକା ଡେଟ୍ରେ ବି ସେ କହୁଥିଲେ ଯେ ତାଙ୍କର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ତାଙ୍କୁ ମଧ୍ୟ ସେ ଏଇ ଶିକ୍ଷା ଦେବେ, ଯେମିତିକି ସିଏ ବି ତାଙ୍କର ଜୀବନ ଥିଲା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ତାଙ୍କ ସେବା ଯୋଗାଇବେ। ଜଗନ୍ନାଥ ତ ବର୍ତ୍ତମାନ ଆସିନାହାନ୍ତି ରଥକୁ। ତ ଅଳ୍ପ କିଛି ସମୟ ମଧ୍ୟରେ ଆପଣ ଦେଖିପାରୁଥିବେ ରଥ ଖାଲି ଅଛି, ମାନେ ପ୍ରତ୍ୟେକଟି ରଥ ଖାଲି ଅଛି, କିନ୍ତୁ ରଥକୁ ଠାକୁର ଆସିନାହାନ୍ତି, ପହଣ୍ଡି ହେଇନି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ତାଙ୍କ କୋଟି ଓଡ଼ିଆର ମଉଡ଼ମଣି ଆଉ ତାଙ୍କୁ ଦର୍ଶନ କରିବେ, ଆଉ ଏଇଠୁ ରଥଯାତ୍ରାରେ ତାଙ୍କୁ ଭିଡ଼ି ଭିଡ଼ି ନେବେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ତ ଏଠି ଆପଣ ଦେଖିପାରୁଥିବେ ଅପୂର୍ବ ମାହୋଲ ଗୋଟେ ବନିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ଆସିବେ ରଥକୁ, ସମସ୍ତେ ଅପେକ୍ଷାରତ ଅଛନ୍ତି। ତାପରେ ଆଉ ଗୋଟେ ଜିନିଷ ଯେ ଯେଉଁମାନେ ବି ପ୍ରତିବର୍ଷ ଖରା ହୁଏ ଏଇ ଟାଇମ୍ରେ, କିନ୍ତୁ ଏ ବର୍ଷ ପାଗ ବହୁତ ବଢ଼ିଆ ଦେଇଛି ଆଉ ଗୋଟେ ଥକା ନାହିଁ କାହା ମନରେ। ସମସ୍ତେ ଉତ୍କଣ୍ଠାର ସହିତ, ଉନ୍ମାଦନାର ସହିତ ଚାହିଁ ରହିଛନ୍ତି କେତେବେଳେ ଜଗନ୍ନାଥ ଆସିବେ ରଥକୁ ଆଉ ତାଙ୍କୁ ଦେଖି ତାଙ୍କଠୁ ଆଶୀର୍ବାଦ ନେବେ ଆଉ ରଥରେ ତାଙ୍କୁ ଟାଣି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇଯିବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।